ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଯେଉଁ ସିରିଜ୍ ଚାଲିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆନାଲିସିସ୍ କରିବା, ଆଉ ଏଥର ଆମେ କେଉଁ ଷ୍ଟ୍ରାଟେଜି କରିବା, ଯେଉଁ ଯେଉଁ ସବଜେକ୍ଟ, ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ଗତ ବର୍ଷ ଆସିଥିଲା ଆଉ ଏ ବର୍ଷ କେଉଁ କେଉଁ ଟପିକ୍ରୁ ଆସିବାର ପସିବିଲିଟି ଅଛି, ତ ସେଇ ଜିନିଷଟା ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆପଣ ହିଷ୍ଟ୍ରିରୁ ଗୋଟେ ଦୁଇଟା ଗୋଟେ କୋଶ୍ଚିନ୍ ଆପଣ ଦେଖିଥିବେ, ଜେନେରେସନ୍ରୁ ଆସିନଥିଲା, କିନ୍ତୁ ମେମୋରିରୁ କୋଶ୍ଚିନ୍ ଆସିଥିଲା। ଆପଣଙ୍କର ଦୁଇଟା ପାଖାପାଖି କୋଶ୍ଚିନ୍ ଆସିଥିଲା। ମୁଁ ଏଇ ଭିଡ଼ିଓରେ ଅଛି, ସେଇଟା ପୁଣି ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦେଖେଇବି। ଆଉ ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ରୁ ଗୋଟେ ଆସିଥିଲା କୋଶ୍ଚିନ୍। ନେକ୍ସଟ ଆପଣଙ୍କର ଆସିଥିଲା ୱିଣ୍ଡୋରୁ ଗୋଟେ ଆସିଥିଲା, ଇନପୁଟ୍ ଆଉଟପୁଟ୍ରୁ ବି ଗୋଟେ ଡିଭାଇସ୍ ଆସିଥିଲା, କିନ୍ତୁ ସୋସିଆଲ୍ ମିଡ଼ିଆ ଯେଉଁ ଜିମେଲ୍ ଅଛି, ସେଇଠୁ ପାଖାପାଖି ତିନିଟି କୋଶ୍ଚିନ୍ ଆସିଥିଲା। ତ ସର୍ଟକଟ୍ କିରୁ ବି ଗୋଟେ ଆସିଥିଲା, MS ୱାର୍ଡ଼ରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଆପଣ ଏଠି ଦେଖିଦେବେ ଭିଡ଼ିଓରେ। ନେଟୱାର୍କିଂରୁ ଗୋଟେ ଆସିଥିଲା କୋଶ୍ଚିନ୍, ଆଉ ଅପରେଟିଂ ସିଷ୍ଟମ୍ରୁ ବି ଗୋଟେ କୋଶ୍ଚିନ୍ ଆସିଥିଲା। ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ଆମେ କେଉଁ ଷ୍ଟ୍ରାଟେଜି ରଖିବା, ଆମ ଏ ବର୍ଷ ଯେଉଁ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି, ତ କ'ଣ କ'ଣ ଟପିକ୍ର ଆମେ ପଢ଼ିବା, ଯେମିତିକି ଆମର ପୁରା 15 ଆଉଟ୍ ଅଫ୍ 15 ଆମର ସ୍କୋର୍ ହେଇପାରିବ, ଯେଉଁଟାକି ଆମର 80+ ଯେଉଁ ଟାର୍ଗେଟ୍ ଅଛି, ସେଇଟା ଆମେ ସ୍କୋର୍ କରିପାରିବା ଆଉ ଆମର ଗୋଟେ ପୋଷ୍ଟ ପକ୍କା କରି ରଖିପାରିବା। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିଥିଲା, "Select the odd one out of the given device." ଏଇଠି ଏ ଭିତରୁ କେଉଁଟା ଅଲଗା ଅଛି ସେ କହିଥିଲା। ତ ଫାର୍ଷ୍ଟ ଅପସନ୍ ଅଛି hard disk drive, second keyboard, third pen drive, fourth floppy disk. ତ ଏଇଠି ଫାର୍ଷ୍ଟ କ'ଣ ଦେଖନ୍ତୁ, ଏଇଠି ଅଲଗା କ'ଣ ଅଛି ଦେଖନ୍ତୁ। ହାର୍ଡ଼ ଡିସ୍କ ଡ୍ରାଇଭ୍ ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍, ସେମିତି ପେନ୍ ଡ୍ରାଇଭ୍ ବି ଗୋଟେ ଷ୍ଟୋରେଜ୍ ଡିଭାଇସ୍, ଫ୍ଲପି ଡିସ୍କ ବି ସେମିତି ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ କିବୋର୍ଡ଼ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। କିବୋର୍ଡ଼ ହେଉଛି କ'ଣ? କିବୋର୍ଡ଼ ଗୋଟେ ହାର୍ଡ଼ୱେର୍, ଯେଉଁଟାକି ଆମେ ଇନପୁଟ୍ ଦେଇଥାଉ ଆଉ ସେଇଟା ପ୍ରୋସେସ୍ ହେଇକି ପୁଣି ଆଉଟପୁଟ୍ ଦେଇଥାଏ। ତ କିବୋର୍ଡ଼ ହେଇଯିବ ଏଠି ଅଲଗା। ତ ଏହା ହେଇଯିବ ଆପଣଙ୍କର ଆନ୍ସର୍। ଏମିତି ମୁଁ ଆପଣଙ୍କୁ ଷ୍ଟୋରେଜ୍ ଡିଭାଇସ୍ର ପୁରା କ୍ଲିୟର୍ ଆପଣଙ୍କୁ କରିଦେବି, ଯେଉଁଥିରୁ କି ଆପଣଙ୍କର ଗୋଟେ ମାର୍କ ବି ମିସ୍ ହେବନି। ମୁଁ ତାର ନୋଟ୍ସ ଅଛି, ଆପଣଙ୍କୁ ପ୍ରୋଭାଇଡ଼ କରିବି। ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ଆପଣ ସେଇଟା ବୁଝିପାରିବେନି, ତ ମୁଁ ତାକୁ କନଭର୍ଟ କରୁଛି ୱାର୍ଡ଼ ଫାଇଲ୍ରେ, ଯାହାକୁ କି ଆପଣ PDF ଫାଇଲ୍ରେ ନିଜେ ରଖିକି ନିଜେ ତାକୁ ରିଭିଜନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ମୁଁ କହିଥିଲି ଜିମେଲ୍ରୁ ଆପଣଙ୍କ କ୍ୱେଶ୍ଚିନ୍ ଆସିଛି ପାଖାପାଖି ଦୁଇ ତିନିଟା। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। "What is the full form of Gmail?" ମାନେ ଜିମେଲ୍ର ଫୁଲ୍ ଫର୍ମ କ'ଣ? ଆପଣ ପ୍ରତିଦିନ ସେଇଟା ୟୁଜ୍ କରୁଛନ୍ତି। ଜିମେଲ୍ର ଫୁଲ୍ ଫର୍ମ ଗୁଗୁଲ୍ ମେଲ୍। ଗୁଗୁଲ୍ ଦ୍ୱାରା ଯେଉଁ ମେଲ୍ ପଠାଯାଉଛି, ତାକୁ ଆମେ ଜିମେଲ୍ କହିଥାନ୍ତୁ। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, "Which of the following words describes the term email?" ଇମେଲ୍କୁ describe କର କହିଛି। ତ ଏଇ ଭିତରୁ କେଉଁଟା ଅଛି ଦେଖନ୍ତୁ। ଫାର୍ଷ୍ଟ ଅଛି electric mail, second express mail, ଏଇଟା ତ ହେବନି। ଥାର୍ଡ଼ ହେଉଛି ଏନର୍ଜେଟିକ୍ ମେଲ୍, ଏଇଟା ବି ହେବନି। ଆଉ ଲାଷ୍ଟ ରହିଲା ଇଲେକ୍ଟ୍ରୋନିକ୍ ମେଲ୍। ତ ଆପଣ ସବୁବେଳେ ଏଇ ଦୁଇଟି ଭିତରେ କନଫ୍ୟୁଜନ୍ ରହିବ। ତ କନଫ୍ୟୁଜନ୍ ଆପଣ ଦୂର କରନ୍ତୁ, କାହିଁକିନା ଏମିତି ହିଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ଅପସନ୍ ଏରେ ସବୁବେଳେ ଭୁଲ ପ୍ରାୟ ଥାଏ, ଅପସନ୍ ଡିରେ ଆପଣଙ୍କର ଅପସନ୍ କରେକ୍ଟ ଆନ୍ସର୍ ଅଛି। ତ ଇଲେକ୍ଟ୍ରୋନିକ୍ ମେଲ୍, ଇଲେକ୍ଟ୍ରୋନିକ୍ ଦ୍ୱାରା ଯେଉଁ ମେଲ୍ ପଠାଯାଉଛି, ତାକୁ ହେଉଛି ଇମେଲ୍ କୁହାଯାଏ। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ଏଇ ରିଲେଟେଡ଼ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବି କି ଆପଣମାନଙ୍କର ସୋସିଆଲ ମିଡ଼ିଆ ରିଲେଟେଡ଼ ଯେଉଁ ବି କ୍ୱେଶ୍ଚିନ୍ ଅଛି, ତାକୁ ପୁରା କ୍ଲିୟର କରିଦେବି। ଆପଣଙ୍କର କେଉଁ ଇୟର୍ରେ ହେଇଥିଲା, କିଏ ତାକୁ ଡିସ୍କଭରି କରିଥିଲା, ସବୁ ଗୋଟେ ଭିଡ଼ିଓରେ ଆମେ ପଢ଼ିଦେବା। ତ ଆପଣ ତାର ସ୍ପେଶିଆଲ ନୋଟ୍ସ ବନେଇବେ, ନିଜ ହାତରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବନେଇବେ, କାହା PDF ରଖିବେନି। PDF ଆଜି ରଖିବେ, କାଲି ସେଇଟା ହଜିଯିବ। ତ ଆପଣ ନିଜ ନୋଟ୍ସ ନିଜ ହାତରେ ବନେଇକି ଖାତାରେ ଲେଖନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, "What does a byte represent in the common computer?" ମାନେ କମ୍ପ୍ୟୁଟରରେ ବାଇଟ୍ର ରିପ୍ରେଜେଣ୍ଟେସନ୍ କ'ଣ ଅଛି କହିଛି। ଦେଖନ୍ତୁ, ଯେତେବେଳେ ଜଣେ ଆଉଟପୁଟ୍ ଦରକାର, ତ ସେ ଫାଷ୍ଟ ଇନପୁଟ୍ ଦେଇଥାଏ କମ୍ପ୍ୟୁଟରକୁ, ଆଉ କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିକି ହିଁ ତାର ଆଉଟପୁଟ୍ ଦେଇଥାଏ, ଯେଉଁଟାକି ଆମେ ଡାଟା ହିସାବରେ ରିସିଭ୍ କରିଥାଉ। ତ ଏଇଠି କ୍ୱେଶ୍ଚିନ୍ ଆସିଛି, "What does a byte represent in the common computer?" Common computer ମାନଙ୍କ ମଧ୍ୟରେ ବାଇଟ୍ର ରିପ୍ରେଜେଣ୍ଟେସନ୍ କ'ଣ? ତ ଏହାର ଆନ୍ସର୍ ହେଇଯିବ ଡାଟା। ତ ଆପଣ ଦେଖିନିଅନ୍ତୁ, ମୁଁ ଏଇଟା ଡିଟେଲ୍ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଡାଇଗ୍ରାମ ସହିତ ଡେସ୍କ୍ରାଇବ୍ କଲେ ଆପଣ ବୁଝିପାରିବେ ଆଉ କେବେ ଭୁଲି ପାରିବେନି। ଏବେ ଯେହେତୁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିବାର ଥିଲା, ତ ମୁଁ ଡାଇଗ୍ରାମ ଟିକେ ସମୟ ମିଳିଲାନି। ତ ଆମେ ଯେତେବେଳେ ପଢ଼ିବା byte, memory and memory of computer, ଆମେ ଯେତେବେଳେ ପଢ଼ିବା, ସେଇ ସମୟରେ ମୁଁ ଆପଣଙ୍କୁ କ୍ଲିୟର ବୁଝେଇଦେବି। Next question, "By default your documents print in dash mode." ସେ ପଚାରିଛି, ବାଇ ଡିଫଲ୍ଟ ଆପଣଙ୍କର ଡକୁମେଣ୍ଟ ପ୍ରିଣ୍ଟ କେଉଁ ମୋଡ଼୍ରେ ହୋଇଥାଏ ପଚାରିଛି। ତ ଆପଣ ସମସ୍ତେ ଜାଣିଛନ୍ତି, ବାଇ ଡିଫଲ୍ଟ ମିନିଂ ଯେଉଁଟା ଆଗରୁ ଅଛି କମ୍ପ୍ୟୁଟରରେ, ଆପଣ ସେଇଠି କିଛି ବି ମୋଡ଼ିଫାଏ କରିନାହାନ୍ତି, ସେଟାକୁ ବାଇ ଡିଫଲ୍ଟ କୁହାଯାଏ। ଆଉ ଆପଣ ପ୍ରିଣ୍ଟ କରିବା ପାଇଁ କେଉଁ ଅପସନ୍ କମ୍ପ୍ୟୁଟରରେ ଥାଏ ସେ ପଚାରିଛି। ତ ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। କଣ୍ଟ୍ରୋଲ ପି ଆମେ ଯେତେବେଳେ ମାରିଥାଉ କିମ୍ବା ଆମେ ଫାଇଲ୍ ମେନୁକୁ ଯାଇକି ପ୍ରିଣ୍ଟ କରିଥାଉ, ସେଇଠି ପ୍ରିଣ୍ଟ ଭ୍ୟୁ ଆସିଥାଏ, ଯେଉଁଟାକି ଆପଣ ଏଇ ଡାଇଗ୍ରାମରେ ଦେଖିପାରୁଥିବେ। ଏଇଟା ଫାଇଲ୍ ଅଛି, ଫାଇଲ୍ ଆପଣ କ୍ଲିକ୍ କଲେ, ତାପରେ ଆପଣ ଯଦି ପ୍ରିଣ୍ଟ ଅପସନ୍କୁ ଆସୁଛନ୍ତି, ତାହେଲେ ଏଇ ଯେଉଁ ପ୍ରିଣ୍ଟ ଭ୍ୟୁ ଯେଉଁ ଆସିଛି, ଏଇଟା ହେଉଛି ଆପଣଙ୍କର ପ୍ରିଣ୍ଟ ଭ୍ୟୁ ମୋଡ଼୍। ସମସ୍ତେ ଦେଖିପାରୁଥିବେ। କଣ୍ଟ୍ରୋଲ ପି ଯଦି ଆମେ ମାରୁଛୁ, ତାହେଲେ ବି ଆମର ଆସିଯାଏ ପ୍ରିଣ୍ଟ ଭ୍ୟୁ ଅପସନ୍। ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍, ପ୍ରିଣ୍ଟ ଭ୍ୟୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Charles Babbage the computers Inventor was a dash. Charles Babbage ଆପଣ ସମସ୍ତେ ଜାଣିଥିବେ, କମ୍ପ୍ୟୁଟର ଇନଭେଣ୍ଟ କରିଥିଲେ ସେମାନେ। ତ ସେ ଗୋଟେ କ'ଣ ଥିଲେ? ସେ ଗୋଟେ ଡକ୍ଟର ଥିଲେ ନା କେମିଷ୍ଟ ଥିଲେ ନା ଫିଜିକ୍ସ ଥିଲେ ନା ମ୍ୟାଥମେଟିସିଆନ୍ ଥିଲେ? ତ ସମସ୍ତେ ପ୍ରାୟ ଜାଣିଥିବେ, ଆପଣ ପଢ଼ିଥିବେ, computer is a calculation machine, ସମସ୍ତେ ପଢ଼ିଥିବେ। ତ ଏହାର ଆନ୍ସର୍ ହେଉଛି ମ୍ୟାଥମେଟିସିଆନ୍। ସେ ଗୋଟେ ମ୍ୟାଥମେଟିସିଆନ୍ ଥିଲେ ଚାର୍ଲସ ବାବେଜ୍। ଏଇଟା ଆମେ ହିଷ୍ଟ୍ରିରେ ପଢ଼ିବା ଯେତେବେଳେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆମେ ଯେତେବେଳେ ପଢ଼ିବା, ସେଇଟା ମୁଁ ଆପଣଙ୍କୁ ତାର ଡିଟେଲ୍ ବତେଇଦେବି। Next question, when was the Google search engine created? ଗୁଗୁଲର search engine କେବେ କ୍ରିଏଟ୍ ହେଇଥିଲା ପଚାରିଛି। ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ। ଗୁଗୁଲର ବର୍ତ୍ତମାନ ଏବେ CEO କିଏ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ସୁନ୍ଦର ପିଚାଇ। ସେ ଗୋଟେ ଇଣ୍ଡିଆନ୍। ଏଇଟା ବି ଆପଣଙ୍କର କୋଶ୍ଚିନ୍ ବନିବାର ଚାନ୍ସ ଅଛି। ତ ଏହାର ଆନ୍ସର୍ ହେଇଯିବ 1998। ଦେଖନ୍ତୁ, 1998ରେ ୟୁଏସ୍ଏର ସର୍ଜି ବ୍ରିନ୍ ଆଣ୍ଡ ଲେରି ପେଜ୍, ଏ ଦୁଇ ଜଣ ମିଶିକି ଗୁଗୁଲର ଷ୍ଟାର୍ଟ କରିଥିଲେ। ତ ୟୁଏସ୍ଏରେ ହେଉଛି ଗୁଗୁଲର ହେଡ଼କ୍ୱାର୍ଟର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ America. ତ ବର୍ତ୍ତମାନ ତାର CEO ଅଛନ୍ତି ସୁନ୍ଦର ପିଚାଇ, ଯିଏକି ଭାରତର। ତ ଏଇଟା ବି କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ଆପଣ ଆଉ ଡିଟେଲରେ ପଢ଼ିବା, ମୁଁ ତାକୁ ଆପଣଙ୍କୁ ଗୋଟେ ସ୍ପେଶିଆଲ PDF ବନେଇକି ଆପଣଙ୍କୁ ଛାଡ଼ିଦେବି। Next question is, who wrote the first computer program? First computer program କିଏ ଲେଖିଥିଲେ? ଦେଖନ୍ତୁ, କମ୍ପ୍ୟୁଟର ବାହାର କରିବା ଅଲଗା ଜିନିଷ, କମ୍ପ୍ୟୁଟର ପ୍ରୋଗ୍ରାମ ଯେଉଁଟା ପ୍ରୋଗ୍ରାମିଂ ସେଇଟା ଅଲଗା ଜିନିଷ। ତ ସମସ୍ତେ ପ୍ରାୟ ଚାର୍ଲସ ବେବେଜ୍ ମାରିକି ଆସିବେ, କିନ୍ତୁ ତାର ଆନ୍ସର୍ ହେଉଛି ଆଡା ଲୋଭଲେସ୍। ଆଡା ଲୋଭଲେସ୍, ଏଇଟା ଜାଣି ନିଅନ୍ତୁ ଆପଣ, ଆପଣଙ୍କ ନୋଟ୍ସରେ ଗୋଟେ ଲେଖିଦିଅନ୍ତୁ। ଯେହେତୁ ଗତ ବର୍ଷ ଏଇଟା ଆସିଛି, ତ ପ୍ରାୟ ପସିବିଲିଟି କମ୍ ଅଛି। ଏଇ ରିଲେଟେଡ୍ ଆଉ ଅନ୍ୟ କୋଶ୍ଚିନ୍ ବି ଆସିବ, ତ ଆପଣ ଲେଖିଦେଇଥାନ୍ତୁ। ଅନ୍ୟ ଏକ୍ଜାମ୍ ବି ତ ଆପଣ ଦେଉଛନ୍ତି, ସେଇଠି ବି ଆସିବାର ସମ୍ଭାବନା ଅଛି। ନେକ୍ସଟ ଦେଖିବା। Next question, which of the following cannot be done through the computer? ମାନେ ଏମାନଙ୍କ ଭିତରୁ କେଉଁ ଜିନିଷ ଯେଉଁଟାକି କମ୍ପ୍ୟୁଟର କରିପାରେ ନାହିଁ? ତ ଫାର୍ଷ୍ଟ ଅପସନ୍ ଦେଖିଦେବା ଆମେ। ଫୁଡ଼୍ ଡେଲିଭରି କମ୍ପ୍ୟୁଟର କରିପାରେ କି? ଅନଲାଇନ୍ ସପିଂ, ହଁ, ଅନଲାଇନ୍ ସପିଂ କମ୍ପ୍ୟୁଟର କରିପାରେ। ଡାଉନଲୋଡ଼ ମୁଭି, ହଁ, ଆମେ କମ୍ପ୍ୟୁଟର ମୁଭି ଡାଉନଲୋଡ଼ କରିପାରୁ। ୱେବ୍ କନଫରେନ୍ସିଂ, ହଁ, ଆମେ ୱେବ୍ରେ ଆମେ କନଫରେନ୍ସରେ ରହିପାରୁ। କିନ୍ତୁ ଫୁଡ଼୍ ଡେଲିଭରି ସେ କମ୍ପ୍ୟୁଟର ଆସିକି ଆପଣଙ୍କୁ ଦିଏ କି? କେବେ ଦିଏନି। କମ୍ପ୍ୟୁଟର ଦ୍ୱାରା ଆମେ କରିପାରୁ, ଥ୍ରୋ କମ୍ପ୍ୟୁଟର ଦ୍ୱାରା, ଆପ୍ଲିକେସନ୍ ଦ୍ୱାରା ଆମେ ଫୁଡ଼୍ ଡେଲିଭରି ଅର୍ଡ଼ର କରିଥାଉ। ଏଠି ଆପଣଙ୍କର ଯଦି ଅର୍ଡ଼ର ଥିତା, ତାହେଲେ ରାଇଟ୍ ହେଇଥିତା, କିନ୍ତୁ ଯେହେତୁ ଫୁଡ଼୍ ଡେଲିଭରି ଅଛି, ତ ଡେଲିଭରିଟା କୋରିୟର ବୟ କିମ୍ବା ଡେଲିଭରି ବୟ କରିବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ options A. Next question, ASCII has just dash code points. Out of these, only dash are printable character. ଏଇଟା ବି ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍, ଯେଉଁଟାକି ASCII, American Standard Code for Interchanging Information. ଦେଖନ୍ତୁ, ଏଇଠି 128ଟି କୋଡ଼୍ ଥାଏ ଆଉ 128ଟି କୋଡ଼୍ରୁ କେବଳ 95ଟା ହିଁ ଆମେ ପ୍ରିଣ୍ଟ କରିଥାଉ, ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର କରିଥାଉ। ତ ଏହା ଟିକେ କୋଡ଼ିଂ ଭିତରେ ଅଛି ଏ କ୍ୱେଶ୍ଚିନ୍ଟା। ମୁଁ ଏଇଟା ଟିକେ ଡିପ୍ରେ ପଢ଼ିବାକୁ ପଡ଼ିବ। ମୁଁ ଚେଷ୍ଟା କରିବି ଏଇଟା ଆପଣଙ୍କୁ ଆଣିବା ପାଇଁ। ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ସ ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which state has the highest number of cyber crime police station in India? ଇଣ୍ଡିଆରେ ସବୁଠୁ ବେଶୀ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ୍ କେଉଁ ଷ୍ଟେଟ୍ରେ ଅଛି ପଚାରିଛି। ଦେଖନ୍ତୁ, ଏହାର ଆନ୍ସର୍ ହାଇଦ୍ରାବାଦ ବି ହେବ ଆଉ ମହାରାଷ୍ଟ୍ର ବି ହେବ। ଦେଖନ୍ତୁ, ହାଇଦ୍ରାବାଦରେ ସବୁଠୁ ହାଇଏଷ୍ଟ ଅଛି, କିନ୍ତୁ ଯେହେତୁ ଅପସନ୍ସରେ ସେଇଟା ନାହିଁ, ତ ଏହାର ଆନ୍ସର୍ ହେଇଯିବ ମହାରାଷ୍ଟ୍ର। କିନ୍ତୁ ସମସ୍ତେ ଜାଣିଥାନ୍ତୁ, ହାଇଦ୍ରାବାଦ ତାର ଟୋଟାଲ୍ 45ଟି ଷ୍ଟେସନ୍ ଅଛି ଆଉ ମହାରାଷ୍ଟ୍ରରେ ପାଖାପାଖି 35+ ଅଛି। ତ ଏହାର ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ଏକର୍ଡ଼ିଂ ଟୁ ଆମ ଅପସନ୍ସ ହିସାବରେ ଯିବା। ଯଦି ଏଠି ନନ୍ ଅଫ୍ these ଦେଇଥାନ୍ତା, ତାହେଲେ ଆପଣ ମାରିକି ଆସିଥାନ୍ତେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସର୍ଟକଟ୍ କିରୁ ଆସିଛି। ମୁଁ ଆପଣଙ୍କୁ କହିଥିଲି, which one of the following shortcut key is used to paste a file? ଆପଣ କପି କରୁଛନ୍ତି, କଣ୍ଟ୍ରୋଲ ସିରୁ କପି କଲେ, ତାକୁ ଆମେ ଯାଇକି ଅନ୍ୟ ଜାଗାରେ ପେଷ୍ଟ କରିବାର ଅଛି, ତ କ'ଣ କରିବା? କଣ୍ଟ୍ରୋଲ ଭି। ଏଇଟା ତ ସମସ୍ତେ ଜାଣିଥିବେ, ପାଖାପାଖି ପ୍ରାୟ ପିଲା କମ୍ପ୍ୟୁଟର ଜାଣିଛନ୍ତି। କିନ୍ତୁ ଯେତେବେଳେ କଣ୍ଟ୍ରୋଲ ଏକ୍ସ ମାରୁଛନ୍ତି, ସେଇଟା କ'ଣ ହେଉଛି? କଟ୍ ହେଉଛି, ମାନେ ସେଇ ଜାଗାରୁ ପୁରା ଡିଲିଟ୍ ହେଇଯିବ ଆଉ ଅନ୍ୟ ଜାଗାକୁ ଯାଇକି ସେଇଟା ପେଷ୍ଟ ହେଇଯିବ। କଣ୍ଟ୍ରୋଲ ପି ତ ଆମେ ଦେଖିଛେ, କଣ୍ଟ୍ରୋଲ ପି ମାନେ ପ୍ରିଣ୍ଟ କରିବାଟା, ଯେଉଁଟାକି ପ୍ରିଣ୍ଟ ଭ୍ୟୁ ଆସିବ। କୋଶ୍ଚିନ୍ ଥିଲା ୟା ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, computer, a machine, can do sequences of arithmetic and dash work. Arithmetic ମାନେ କାଲକୁଲେଟିଭ୍ ଜିନିଷ ସେ କରିବ। ଆଉ କ'ଣ କରିପାରିବ ସେ? ଲଙ୍ଗର ତ କିଛି ଆନ୍ସର୍ ହିଁ ଜଣାପଡ଼ୁନି। ଫିଜିକାଲ୍ କାମ କରିପାରିବ କି କମ୍ପ୍ୟୁଟର? AI କରିପାରିବ, କିନ୍ତୁ କମ୍ପ୍ୟୁଟର ଫିଜିକାଲ୍ କାମ କିଛି କରିପାରିବନି। କଣ୍ଟିନ୍ୟୁଅସ୍ ତ ସେ କରେ, କିନ୍ତୁ ଏଇଠି ଆନ୍ସର୍ ହେଇଯିବ ଆମର logical। Arithmetic and logical work computer କରିଥାଏ। ତ ଏହା ହେଇଯିବ ଆପଣଙ୍କର answer. Next question, a computer network is a group of dash which can share resource. A computer network, ଗୋଟେ କମ୍ପ୍ୟୁଟର ନେଟୱାର୍କ ଗ୍ରୁପ୍ ଅଫ୍ କ'ଣ, ଯିଏକି ରିସୋର୍ସ ସେୟାର କରିଥାଏ? ତ ଦେଖନ୍ତୁ, ପ୍ରାୟ ପିଲା ସର୍ଭର କହିବେ, କିନ୍ତୁ ଏହାର ଆନ୍ସର୍ ହେଉଛି କମ୍ପ୍ୟୁଟର।
ଯେତେବେଳେ ସମସ୍ତ କମ୍ପ୍ୟୁଟର ମିଶି ମିଶିକି ଗୋଟେ ଇନଫର୍ମେସନ୍ ସେୟାର କରିଥାନ୍ତି, ତ ତାହାକୁ ହିଁ କୁହାଯାଏ କମ୍ପ୍ୟୁଟର ନେଟୱାର୍କ। ବୁଝୁଛନ୍ତି ତ? ସର୍ଭର ଅଲଗା ଜିନିଷ। ସର୍ଭର କ'ଣ କରିବ? ସବୁ ଜିନିଷକୁ ଗୋଟେ ଜାଗାରେ ଯୋଡ଼ିକି ରଖିବ, ଯେଉଁଟାକି ଏଇ ଫଟୋରେ ଆପଣ ଦେଖିପାରୁଥିବେ। ତ କୋଶ୍ଚିନ୍ ଏଠି ସେଠି ପଚାରିନି। କୋଶ୍ଚିନ୍ ଏଠି ପଚାରିଛି ଯେ ଆପଣଙ୍କର ଯେଉଁ ନେଟୱାର୍କ, କମ୍ପ୍ୟୁଟର ନେଟୱାର୍କଟେ ଅଛି, ତ ସେୟାର କରୁଛି ତାର ରିସୋର୍ସ, ତାର ମେସେଜ, ତାର ଡାଟା, ତା ଗ୍ରୁପକୁ କ'ଣ କୁହାଯାଏ? ସେଟା ସେ କେଉଁ ପ୍ରକାରର ଗ୍ରୁପ୍? ତ ତାର ଆନ୍ସର୍ ହେଇଯିବ ଗ୍ରୁପ୍ ଅଫ୍ କମ୍ପ୍ୟୁଟର। ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର ଡି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, What is MS Word? ଦେଖନ୍ତୁ, MS ward, power point, ଏକ୍ସେଲରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ଆସିବାର ସମ୍ଭାବନା ଅଛି। ତ ଆମେ ପଢ଼ିଦେବା ପୁରା କ୍ଲିୟରଲି। ତ a big word? No. A dictionary? No. A word processor? A computer name. ତ what is MS Word? A word processor. ଆମେ ଏଠି ୱାର୍ଡ଼ ପ୍ରୋସେସ୍ କରିଥାଉ ଆଉ ଆମର ଚିଠି ଯାହା ପ୍ରେଜେଣ୍ଟେସନ୍ ସବୁ ଆମେ ଏଠି ରେଡ଼ି କରିଥାଉ। ତ ଦେଖନ୍ତୁ, ସେଇଟା ତ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ବହୁତ ଇଜି ଆସିଥିଲା। ଯିଏ ଯିଏ ପଢ଼ୁଛନ୍ତି ତାଙ୍କ ପାଇଁ ସେଇଟା ବହୁତ ଇଜି। ମୁଁ ଯେଉଁ ନୋଟ୍ସ ଆପଣଙ୍କୁ ଦେବି କି ମୁଁ ଯେଉଁ କ୍ଲାସ୍ କରିବି, ତାର ଆପଣ ସ୍ପେଶିଆଲ୍ ଗୋଟେ ଗୋଟେ ଅଲଗା ଅଲଗା କପି କରନ୍ତୁ। କମ୍ପ୍ୟୁଟରର ଗୋଟେ କପି, ସେଇ କପିକୁ ପାଖାପାଖି ଆପଣ ଏକ୍ଜାମ୍ ଦେବା ପୂର୍ବରୁ 10 ଥର ରିଭିଜନ୍ କରିଥିବା କଥା। ଆପଣ ଯେତେବେଳେ ଏକ୍ଜାମ୍ରେ ବସିବେ, ସେଇ କପି 10 ଥର ଆପଣ ପଢ଼ିଥିବା କଥା। କେଉଁ ଜିନିଷ, କେଉଁ ଲେଟର୍ କେଉଁ କୋଣରେ ଅଛି, ଆପଣଙ୍କ ଆଖି ବନ୍ଦ କରିଦେଲେ ସେଇଟା ଆପଣଙ୍କୁ ମନେ ଥିବା କଥା। ଯଦି ଆମେ ଷ୍ଟୋରେଜ୍ ଡିଭାଇସ୍ ପଢ଼ୁଛେ, ମେମୋରି ଅଫ୍ ଷ୍ଟୋରେଜ୍, ତ ଷ୍ଟୋରେଜ୍ କେଉଁ ପେଜ୍ରେ, କେତେ ନମ୍ବର ପେଜ୍ରେ ଅଛି, ଆପଣ ମନେ ଥିବା କଥା। ସେମିତି ଆପଣ ପଢ଼ିଲେ ହେବ। ତ ଦେଖିବା ଆମେ ଆମର ଷ୍ଟ୍ରାଟେଜି କ'ଣ ରହିବ, ଆମେ କେମିତି ପଢ଼ିବା। ଦେଖନ୍ତୁ, ଫାଷ୍ଟ ଆମେ ହିଷ୍ଟ୍ରି ପଢ଼ିବା, ସେ କେବେ ଉଦ୍ଭାବନ ହେଇଥିଲା, କିଏ କରିଥିଲା। ତାପରେ ଜେନେରେସନ୍ସ ପଢ଼ିବା ଆମେ, first generation, second generation, third generation, fourth generation, fifth generation. Fifth generation ଆମେ ଫିଫ୍ଥ ଜେନେରେସନ୍ AI ବିଷୟରେ ଆମେ ଟିକେ ଜାଣିବା, କାହିଁକିନା AI ଏବେ ବହୁତ ଟପିକ୍ରେ ଅଛି। ତ ଏହାର ବିଷୟରେ ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ନେକ୍ସଟ ଆମେ 3 ନମ୍ବର ଆମର memory of computer storage device ପଢ଼ିବା, ଯେଉଁଟାକି primary storage and secondary storage memory। RAM କ'ଣ, ରୋମ୍ କ'ଣ, 1 KB 1024 byte, 1 MB is equal to 1024 KB, 1024 MB is equal to 1 GB। Next ଅଛି କ୍ୟାଚ୍ ମେମୋରି କ'ଣ ଆମେ ଦେଖିବା, ଅପ୍ଟିକାଲ ଡିସ୍କ କ'ଣ, ରିଡ୍ ଓନ୍ଲି ମେମୋରି କ'ଣ, ସବୁ ଆମେ ଦେଖିବା। ଆମେ ଗୋଟେ ଗୋଟେ ତାର ସ୍ପେଶିଆଲ କ୍ଲାସ୍ କରିବା। କ୍ଲାସ୍ ୱାଇଜ୍ ଆମେ କରିଲେ ଆମର ଇଜି ହେବ। ନେକ୍ସଟ ହେଲା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଆମେ ପଢ଼ିବା। ହାର୍ଡ଼ୱେର୍ ଭିତରେ ଆପଣଙ୍କର ଆସିଯିବ କିବୋର୍ଡ଼, ମାଉସ୍, LCD, LED, ଏସବୁ ଜିନିଷ ଆମେ କ୍ଲିୟରଲି ପଢ଼ିଦେବା, ଯେଉଁଟାକି ଆଉ କୋଶ୍ଚିନ୍ ସେଇଠୁ ଗୋଟେ ବି ଯିବନି। ନେକ୍ସଟ ହେଲା ଆପଣଙ୍କର ସର୍ଟକଟ୍ କି। ଦେଖନ୍ତୁ, ସର୍ଟକଟ୍ କିରେ ଆସିଥିଲା କଣ୍ଟ୍ରୋଲ ପ୍ଲସ୍ ଭି ଆସିଥିଲା କୋଶ୍ଚିନ୍ଟା, ପେଷ୍ଟରଟା। ତ ସର୍ଟକଟ୍ କି ବି ଆମେ କିଛି ଛାଡ଼ିବାନି। ତାପରେ ଟିକେ ଟିକେ ଆମେ ଲାଙ୍ଗୁଏଜ୍ ବି ଦେଖିଦେବା। ଲୋ ଲେଭେଲ୍ ଲାଙ୍ଗୁଏଜ୍ କ'ଣ, ହାଇ ଲେଭେଲ୍ ଲାଙ୍ଗୁଏଜ୍ କ'ଣ, ସେଇଟା ବି ଆମେ ଦେଖିଦେବା। C++ ଟିକେ ଦେଖିଦେଇଥିବା। ଜାଭା ଭିତରୁ ଆମେ ଟିକେ ଅପସନାଲ୍ ଜଷ୍ଟ ଟିକେ ଲୁକ୍ ଓଭର କରିଦେବା। ନେକ୍ସଟ ୱିଣ୍ଡୋରୁ ଆପଣଙ୍କ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ କ'ଣ ଅଛି, ସେଇଟା ବି ଦେଖିବା। ଇନପୁଟ୍ ଆଉଟପୁଟ୍ ଡିଭାଇସ୍, କେଉଁଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍? ଦେଖନ୍ତୁ, ମାଉସ୍ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ସେମିତି ସ୍ପିକର, ସେଇଟା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଏଇ ଜିନିଷ ମାନେ ଆମକୁ ଜାଣିବାର ଅଛି। ସେମିତି କିବୋର୍ଡ଼, ଯେଉଁ ଜିନିଷଟା କମ୍ପ୍ୟୁଟରକୁ ଡାଟା ଦେଇଥାଏ, ଇନଫର୍ମେସନ୍ ଦେଇଥାଏ, ସେଇଟା ହେଉଛି ଇନପୁଟ୍। ଆଉ ଯେଉଁଟା କମ୍ପ୍ୟୁଟର ଆମକୁ ଦେଇଥାଏ, ସେଇଟା ହେଉଛି ଆଉଟପୁଟ୍। ପ୍ରିଣ୍ଟର ଗୋଟେ କ'ଣ ହେବ? ଆପଣ ସମସ୍ତେ ଭାବନ୍ତୁ, ପ୍ରିଣ୍ଟର ଗୋଟେ ହେବ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଆମେ ଦେଖିବା ସୋସିଆଲ ମିଡ଼ିଆ। ଆପଣ କୋଶ୍ଚିନ୍ ଦେଖିଛନ୍ତି, ପ୍ରାୟ ତିନିଟା କୋଶ୍ଚିନ୍ ଆସିଥିଲା ଆପଣଙ୍କର ଜିମେଲ୍, ଇମେଲ୍। ଏ ବିଷୟରେ ବି ଆମେ ଗୋଟେ ଡିସ୍କସନ୍ କରିବା। ବଢ଼ିଆ ତାର ଗୋଟେ PPT ମୁଁ ରେଡ଼ି କରିବି, ସେଇଟା ଆପଣ ଦେଖି ଦେଖି ପଢ଼ିବେ, ଆପଣ କେବେ ଭୁଲି ପାରିବେନି। ସେମିତି ତାର PDF ବି ମୁଁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ହେଲା ଆପଣ ସର୍ଟକଟ୍ କି, ସେଇଟା ତ ମୁଁ କହିଲି, ସର୍ଟକଟ୍ କି ସବୁ ପଢ଼ିବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, MS office package, ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆମେ ପଢ଼ିଦେବା। ତାର ବେସିକ୍ ବେସିକ୍ କୋଶ୍ଚିନ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ଆସିବ, ବେଶୀ ଡିପ୍ରେ ଯିବାର ନାହିଁ। ନେକ୍ସଟ ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂ। ଦେଖନ୍ତୁ, WW dot World Wide Web କେବେ ହେଇଥିଲା, କ'ଣ ହେଇଥିଲା, ସବୁ ଆମେ ଦେଖିଦେବା। ତାପରେ ୱେବସାଇଟ୍, IP address କ'ଣ, ନର୍ମାଲ୍ ଜିନିଷ ମାନେ ଜାଣିବାର ଅଛି ଆମକୁ। ତାପରେ ଆମେ ସଫ୍ଟୱେର୍ ଅପରେଟିଂ ସିଷ୍ଟମ୍ ବିଷୟରେ ବି ଟିକେ ଦେଖିଦେବା। ୟୁଟିଲିଟି ସଫ୍ଟୱେର୍ କ'ଣ, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ, ଅପରେଟିଂ ସିଷ୍ଟମ୍ କ'ଣ, ସବୁ ଜିନିଷ ଆମେ ଦେଖିବା। ମାନେ ଧୀରେ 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 ଧୀରେ, ଯେହେତୁ ଏବେ ଆଡ଼ଭର୍ଟାଇଜମେଣ୍ଟ ଆସିନି, ପ୍ରାୟ ଲାଗିଯିବ ଆପଣଙ୍କର ଏକ୍ଜାମ୍ ପାଖାପାଖି 3 ମାସ ଅଛି ଆପଣଙ୍କ ହାତରେ। ତ ଆପଣ ଆରାମସେ ଧୀରେ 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 କଭର୍ କରିକିରି ଗଲେ ଆପଣଙ୍କର କ୍ୟାଚ୍ କରିପାରିବେ। ଆଉ ସାଙ୍ଗେ ସାଙ୍ଗେ ଆପଣ ଆଜି ଗୋଟେ ଦିନ ପଢ଼ିଦେମି, 10 ଦିନ ଭିତରେ ପଢ଼ିଦେମି, ସେଇ ଜିନିଷ ହେଇପାରିବନି। ନିଜର ସ୍ପେଶିଆଲ୍ ନୋଟ୍ସ ବନାନ୍ତୁ, ନିଜେ ସ୍ପେଶିଆଲ୍ ପଢ଼ନ୍ତୁ ଆଉ ପରିଶ୍ରମ କରନ୍ତୁ ଏବେଠୁ ହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଖୋଲିଛି। ଯିଏ ଯାହାକୁ ଜଏନ୍ କରିବାର ଅଛି, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେ ଜଏନ୍ କରିବେ। ଆଉ ଯେଉଁଟା ମୁଁ କ୍ଲାସ୍ କରୁଛି, ତାର PDF ଆପଣଙ୍କୁ ସେୟାର କରିଦେବି। ଆଉ କିଛି ଇନଫର୍ମେସନ୍ ଯଦି ଆସୁଛି ଅଫିସିଆଲ୍, ତାହା ବି ମୁଁ ସେଠି ଫାଷ୍ଟ ଆପଣଙ୍କୁ ସେୟାର କରିଦେବି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର କିଛି ବି ଅପଡ଼େଟ୍ ଆସିଛି ତ ମୁଁ ଆପଣଙ୍କୁ ଫାଷ୍ଟ ଇନଫର୍ମେସନ୍ ଦେଇଦେବି। ଆଉ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଯେ ଆପଣଙ୍କର 80+ ସ୍କୋର୍ କେମିତି ରହିବ ଆଉ ଆପଣ କେମିତି ଗୋଟେ ପୋଷ୍ଟ ଆପଣ ନେଇକି ଯିବେ, ଆପଣଙ୍କ ୟୁନିଫର୍ମ ପାଇକି ଯିବେ ଆଉ ସବୁଦିନ ପର୍ଯ୍ୟନ୍ତ ଆପଣ ମୋତେ ମନେ ରଖିବେ, ସେଇଟା ହିଁ ମୋର ଆଶା, ବିଶ୍ୱାସ। ଜୟ ଜଗନ୍ନାଥ।